କେମିତି ଫଟୋ ଉଠାଉଛି। ସେତିକି ସେତିକି, ମୁହଁ ବାଙ୍କିଯିବ। ହଁ।
ଲାଗିକି ରହିଯିବ।
ହଁ, ଏପଟିକି ଏପଟିକି ଫଟୋ ଉଠାଉଛି, ଦେଖିପାରୁଥିବେ। ତାର କେବଳ କାମ ସେ ଫଟୋ ଉଠେଇବ ଆଉ ସବୁଆଡ଼େ ବୁଲିବ, ଆଉ ତାର କିଛି କାମ ନାହିଁ। ବୁଲୁଥିଲା ବସିକି ଫିଲ୍ମ, ଶୋଇ ଫିଲ୍ମ ଦେଖୁଛି। କୁନା, ଆଜି ପ୍ରୋଗ୍ରାମ ଫ୍ରୋଗ୍ରାମ ନାହିଁ?
ନା, ଆଜି ପ୍ରୋଗ୍ରାମ ନାହିଁ।
କାଲି?
ଇସା ନାହିଁ, ପରଦିନ ଅଛି।
ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ, welcome to Himanshu blog. Guys, ମୁଁ ଏବେ ଘରୁ ସିଧା ବାହାରି ପଳେଇ ଆସିଲି। ଆସିକି ଆମ ମାର୍କେଟରୁ ଜଷ୍ଟ 1 କିଲୋମିଟର ଆଗକୁ ମୁଁ ଆସିକି ଏଇଠି ଏବେ ଅଛି। ଗାଇଜ୍, ମୁଁ ଏବେ ଆଗରପଡ଼ା ଯାଉଛି। ମୋର ଗୋଟେ ବ୍ୟାଙ୍କ କାମ ହେବାର ଅଛି, ମାନେ ଏ ଯେଉଁ ଡିବିଟି ହେବାର ଅଛି, ମାନେ ଯେଉଁ ସ୍କଲାରସିପ୍ ଆପ୍ଲାଏ ହେଇଛି, ସେ ପଇସାଟା ଆସିବା ପାଇଁ ଡିବିଟି ଦରକାର। ଡିବିଟି ଆପ୍ଲାଏ ହେଇଛି, ସେଥିପାଇଁ ଘରୁ ବାହାରିକି ସିଧା ପଳେଇ ଆଇଲି, ଭିଡ଼ିଓ କରି ହେଲାନି। ଆଗରପଡ଼ାରେ ପହଞ୍ଚିକି ବ୍ୟାଙ୍କରେ ତାପରେ ଯାଇ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସେଥିପାଇଁ ଭିଡ଼ିଓରେ ପୁରା ଲାଗି ରୁହନ୍ତୁ। ଦେଖିପାରୁଥିବେ, ମୁଁ ଏଇ ଗାଡ଼ିରେ ଆସିଛି, ଯିବି ପୁରା ଆଗରପଡ଼ାକୁ। ସେଇପଟେ ଯେଉଁ ରୁଟ୍ଟା ଯାଇଛି ସିଧା, ଏଇଟା ହେଲା ମୁକେଶ ଆଉ ପ୍ରଭାତ ଘର। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ଆମେ ବର୍ତ୍ତମାନ ଅଛୁ ରାମପୁର ଛକରେ। ମୁଁ ସିଧା ବାହାରି ପଳେଇ ଆସିଲି, ଆସିକି ପହଞ୍ଚିଯାଇଛୁ ରାମପୁର ଛକ। ଆଉ ଅଳ୍ପ ବାଟ ରହିଲା ଆଗରପଡ଼ା। ସେଥିପାଇଁ ମାନେ ମାର୍କେଟରେ ତ ଗାଡ଼ି ଆଉ ଚଲେଇଲା ବେଳେ ଭିଡ଼ିଓ କରିହେବନି, ସେଥିପାଇଁ ଏଇଠୁ ମୁଁ ଭିଡ଼ିଓ କରିଦେଲି ଅଳ୍ପ। ତାପରେ ଗଲେ ବ୍ୟାଙ୍କ ପାଖକୁ ପହଞ୍ଚିଲେ ବ୍ୟାଙ୍କ ପାଖରେ ଭିଡ଼ିଓ ହେବ। ଆଉ ଏଠି ତ ଦେଖୁଥିବେ କେତେ କ'ଣ ଗାଡ଼ି ଯାଉଛି, କେତେ ବି ନଏଜ୍ ଅଛି। ଆଉ ସେଠି ଗଲେ, ବ୍ୟାଙ୍କ ପାଖକୁ ଗଲେ ଭିଡ଼ିଓ ଷ୍ଟାର୍ଟ ହେବ। ଏଇଟା ଦେଖିପାରୁଥିବେ କେମିତି ଲୁକ୍ ସବୁ ଅଛି। ଏଇଟା ପୁରା ଆମ ରାମପୁର ପାଖରେ ପୁରା ପାହାଡ଼, ପୁରା ସବୁ ପାହାଡ଼ ପରେ ପାହାଡ଼ ପୁରା ଦେଖିପାରୁଥିବେ। ଏଇ ରାମପୁର ଛକ ପୁରା ଆଗରୁ। ଏଇଟା ତ ରାମପୁର ରାସ୍ତାଟା, ଆଉ ଦେଖୁଥିବେ। ଫାଇନାଲି ଆମେ ବ୍ୟାଙ୍କରେ କାମ ସାରି ପଳେଇ ଆସିଛୁ। ବ୍ୟାଙ୍କରେ ପ୍ରବଳ ଭିଡ଼, ମାନେ ମୁଁ ଗଲିଣି 10ଟା ପାଖରୁ, ଆସିକି ହେଲାଣି 12ଟା, ମାନେ ଏତେ ଭିଡ଼ ବ୍ୟାଙ୍କରେ। ତାପରେ କାମ ସାରିକି ମୁଁ ମାନେ ପାସ୍ ହେଇକି ପୁରା ପଳେଇ ଆସିଛି। ସେ ଆମେ ପୁଣି ସେଇ ରାମପୁର ରୋଡ଼ରେ ଅଛୁ। ଏବାଟେ ଘରକୁ ଯାଉଛି ମୁଁ ଏବେ। ଦେଖିବା ଘରକୁ ଯାଇକି ଗୋଟେ ଆମର ମାନେ ଖାଇବା କଲ୍ ଗୋଟେ ଅଛି, ସେଠିକି ଯିବା। କୁହାହେଇନି ଯେ ମାନେ government government, private private. Government bank ବୋଲି ପ୍ରବଳ ଭିଡ଼, ଆଉ ଯଦି ପ୍ରାଇଭେଟ୍ ବ୍ୟାଙ୍କ ହେଇଥାନ୍ତା ତାହେଲେ ତୁମ କାମ ସାଙ୍ଗେ ସାଙ୍ଗେ ହେବ। ସେଥିପାଇଁ କହୁଛି, ଓଡ଼ିଶା ସରକାରର ଇଏ କି ପ୍ରକାର ଇଏ, ମାନେ ଏତେ ଭିଡ଼, ମାନେ ସେ ଜଣକୁ ବି ସୁଦ୍ଧା ମାନେ କାମ ସାରିକି ଜଣଙ୍କର ମାନେ ବାହାର କରିପାରୁନାହାନ୍ତି ବ୍ୟାଙ୍କରୁ, ଏତେ ଭିଡ଼। ସେଥିପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ସେଥିପାଇଁ ଏତିକି ଟାଇମ୍ ହେଲାଣି। ବର୍ଷା ବି ଦେଖିପାରୁଥିବେ ଆଇଲାଣି ପୁରା। ସେଇ ଦେଖିକି ଘରକୁ ଯିବା। ଆଉ ବର୍ଷା ପ୍ରବଳ ଆଇଲାଣି, ଘରେ କେମିତି ପହଞ୍ଚିବା, ପହଞ୍ଚିଲା ପରେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ବ୍ୟାଙ୍କ ବାଲା ତ ରଖିଲେ ଫର୍ମ, କହିଲେ କି ହେଇଯିବ ବୋଲି। ଦେଖିବା ତାପରେ ସେ ତାଙ୍କ ହାତର କଥା, କାହିଁକିନା ସେମାନେ ଯାହା କରିବେ, ଆମ ହାତରେ ତ କିଛି ନାହିଁ, ସେମାନେ ଯାହା କରିବେ। ଏଇଆ ଗାଡ଼ି ସେଥିପାଇଁ ତାକୁ ଦେଇକି ଆଇଲୁ, ସେ ରଖିଲେ, କହିଲେ ହେଇଯିବ। ତାପରେ ଘରକୁ ଯିବା, ଘରୁ ପାଖରୁ ଗୋଟେ ଖାଇବା କଲ୍ ଅଛି, ସେଠି ଦେଖିବା, ତାପରେ ଷ୍ଟାର୍ଟ କରିଦେବା ସେଠିକା ଭିଡ଼ିଓ। ଆଉ ଆମେ ସେଇ ଖାଇବା କଲଟା ମାନେ ଖାଇଦେଇ ଆସିକି ଘରେ ପହଞ୍ଚିକି ଆସିକି ବସିଛି। ମୁଁ ଆସିଲା ପରେ କୁନିଆ ଖାଉଥିଲା। କୁନିଆ ପା ପ୍ରୋଗ୍ରାମ୍ ସାରିକି ଆସିଥିଲା, ଆଇଲା ପରେ ଗାଧୋଇ ପାଧେଇ ଖାଉଥିଲା। ଖାଇଲା ପରେ ମୁଁ ମୋତେ ଡାକିଲା, କହିଲା ଖାଇବୁ ଆ। ମୁଁ ଗଲି, ତା ସହିତ ବି ଖାଇଦେଲି। ଖାଇଦେଲା ପରେ ସେ ଶୋଇଛି ଏବେ, ମୁଁ ଆସିକି ବସିଛି ବାହିରେ। ତାପରେ ଆଉ ତୁମେମାନେ ତ ଜାଣିଥିବ, ମୋର ଯେଉଁ ଏକ୍ଜାମ୍ ଚାଲିଥିଲା 2 ଦିନ ହେବ ସରିଯାଇଛି। ଆହୁରି ପିଲାଙ୍କର ହେବ, ମାନେ 20 ତାରିଖ ଯାଏଁ ମାନେ ଏକ୍ଜାମ୍ ଅଛି। ଆଜି ଥିଲା ସୋସିଓଲୋଜି, କାଲି ଅଛି ଲଜିକ୍। ନା, ଲଜିକ୍ ଅଛି 20 ତାରିଖ ଦିନ। 20 ଲଜିକ୍ ତାଙ୍କର ଏକ୍ଜାମ୍ ସରିବ ଯେ 20 ତାରିଖ, ମୋର କିନ୍ତୁ ସରିଯାଇଛି। ତାପରେ ମୁଁ ସେଇଥିପାଇଁ ମୁଁ ବୁଲୁଛି, ମୋ ମନ ବହୁତ ଖୁସି ଅଛି, କାହିଁକିନା ମୋର ଏକ୍ଜାମ୍ଟା ସରିଯାଇଛି। ତାପରେ ମୁଁ ଶୋଇନାହିଁ, ଭ୍ଲଗିଂ କରୁଛି, ମାନେ ଭିଡ଼ିଓ କରୁଛି। ତାପରେ ଶୋଇକି ଉଠିଲା ପରେ ମୁଁ ଭ୍ଲଗିଂ କରିବି। ମୁଁ ଶୋଇକି ଉଠି ସାରିଛି, ଉଠି ସାରିଲା ପରେ ଭ୍ଲଗିଂ ଷ୍ଟାର୍ଟ କରିଦେଇଛି। ଆମେ ବାପିର ମୋର ଆସିକି ବସିଛୁ ଏ ମନ୍ଦିର ପାଖରେ। ଭାବୁଥିଲୁ କ୍ରିକେଟ୍ ଖେଳିବୁ, କିନ୍ତୁ କେହି ପିଲା ଆସିନାହାନ୍ତି, ସେଥିପାଇଁ ବସିଛୁ। ଯାଇଥିଲୁ ଟାଙ୍କି ଉପରକୁ, ଟାଙ୍କି ଉପରୁ ଆସିକି ବର୍ତ୍ତମାନ ଏଇଠି ବସିଛୁ। ଆଉ ମୋ ନାନୀ ବି ଶୋଇଥିଲା, ଶୋଇକି ଉଠିକି ଆସିକି ଦେଖିପାରୁଥିବ ଏଇଠି ବସିକି କେମିତି ଫଟୋ ଉଠାଉଛି। ସେତିକି ସେତିକି, ମୁହଁ ବାଙ୍କିଯିବ। ହଁ।
ଲାଗିକି ରହିଯିବ।
ହଁ, ଏପଟିକି ଏପଟିକି ଫଟୋ ଉଠାଉଛି, ଦେଖିପାରୁଥିବେ। ତାର କେବଳ କାମ ସିଏ ଫଟୋ ଉଠେଇବ ଆଉ ସବୁଆଡ଼େ ବୁଲିବ।
ଆଉ ତାର କିଛି କାମ ନାହିଁ, ସେ ବସିକି ସେଇଠି ଫଟୋ ଉଠାଉଛି। କୁନିଆପା ବାଡ଼ିଆଡ଼େ ତାର କ'ଣ କରୁଛି, ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା। କୁନିଆ, ଚାଲନ୍ତୁ ଦେଖିବା କୁନିଆପା କ'ଣ କରୁଛି ବାଡ଼ିଆଡ଼େ। ଏଇ ସେତିକି ଫଟୋ ଉଠେଇଥା, ଏଇ ସେତିକି ଫଟୋ ଉଠେଇ, କେତେ ଫଟୋ ଉଠଉଛୁ କୁନି? କୁନିଆପା ଶୋଇଛି, ଦେଖିପାରୁଥିବେ। ବାଡ଼ିଆଡ଼େ ଯାଇ ବୁଲୁଥିଲା ବସିକି ଫିଲ୍ମ, ଶୋଇକି ଫିଲ୍ମ ଦେଖୁଛି। କୁନିଆପା, ଆଜି ପ୍ରୋଗ୍ରାମ ଫ୍ରୋଗ୍ରାମ ନାହିଁ କି?
ନା, ଆଜି ପ୍ରୋଗ୍ରାମ ନାହିଁ।
କାଲି?
ଇସା ନାହିଁ, ପରଦିନ ଅଛି।
ଆଚ୍ଛା, କି ଫିଲ୍ମ ଚାଲିଛି?
ଫିଲ୍ମ ଚାଲିଛି, ଫିଲ୍ମଟା କ'ଣ ଏଇଟା ଅଛି, ସାକାଣ୍ଡା ସ୍କାଣ୍ଡା।
ହଉ, ଫିଲ୍ମ ହଉ, ତାହେଲେ ଦେଖ। ଆଉ କୁନିଆ ଶୋଇକି ଫିଲ୍ମ ଦେଖୁଛି। ତାକୁ ପଚାରୁଥିଲି ପ୍ରୋଗ୍ରାମ୍ ଅଛି କି ନାହିଁ, ସେ କହିଲା ନା, ଆଜି ନାହିଁ, ଏବେ ନାହିଁ, ମାନେ ହୋଲି ପାଖରୁ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍। ସେଥିପାଇଁ ସେ ଆସିକି ଶୋଇଛି। ଆଉ ଏଇଟା ମୁଁ ପୁଣି ଆସିଲି ମନ୍ଦିର କତିକି, ଦେଖିପାରୁଥିବେ। ଆଉ ମୋ ନାନୀ ସେଠି ବସିଥିଲା, ପୁଣି ଆସିକି ଏଠି ଆସିକି ବସିଲାଣି, ଦେଖିପାରୁଥିବେ। ଏଇ ତୋର କ'ଣ କିଛି, ଏଇ ତୋର କ'ଣ କିଛି କାମ ନାହିଁ କି? ଖାଲି ଫଟୋ ଉଠଉଛୁ, ଆସିକି ମୋବାଇଲ ଲଗାଉଛୁ, କାମ ନାହିଁ କିଛି?
ତୁ କହ, ଆଉ ଥରେ କହ, କହ।
କ'ଣ କ'ଣ? ଏଇ ମୁଁ ଭ୍ଲଗିଂ କରୁଛି, ସେ ତାର ସେଠି ବସିକି ଫଟୋ ଉଠାଉଥିଲା, ପୁଣି ସେ ଆସିକି ଗପୁଛି। ଆଉ ଗୋଟେ କଥା କି ମୁଁ ଏତେ ବହୁତ କଷ୍ଟ କରିକି ଭିଡ଼ିଓ ତୁମ ପାଇଁ ବନଉଛି, ଆଉ ଏଡ଼ିଟିଂ କରିବା ପାଇଁ ବି ଟାଇମ୍ ଲାଗୁଛି, ସବୁ କିଛି କରିବା ପାଇଁ ବି ମାନେ ବହୁତ ମେହନତ କରିବା ପାଇଁ ପଡ଼ୁଛି। ହେଲେ ତୁମେମାନେ ଭିଡ଼ିଓରେ ଲାଇକ୍ ଦେଉନ କି କମେଣ୍ଟ ଦେଉନ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ତୁମମାନଙ୍କ ପାଇଁ ଏତେ କିଛି କରିବାକୁ ପଡ଼ୁଛି, ହେଲେ ସେ ପରିଶ୍ରମର ମୂଲ୍ୟ ହିଁ କିଛି ରହୁନି। ସେଥିପାଇଁ ମାନେ ବହୁତ ବିରକ୍ତ ଲାଗୁଛି ଭିଡ଼ିଓ କରିବା ପାଇଁ। ସେଥିପାଇଁ ବି ମଧ୍ୟ ମୁଁ ଭିଡ଼ିଓ ବି ବହୁତ କମ୍ ଆଣୁଛି। ସେଇଥିପାଇଁ ଯଦି ତୁମମାନଙ୍କ ଭଲ ପାଇବା ବି ରହିବ କି ସପୋର୍ଟ ରହିବ, ମୁଁ ଡେଲିକା ଡେଲି ଭିଡ଼ିଓ ଆଣିପାରିବି। ତୁମମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହ, ସେଥିପାଇଁ ଟିକେ ଭାବୁଛି। ସେଥିପାଇଁ ତୁମେମାନେ ଭଲ ପାଇବା ଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଦେଖିପାରୁଥିବେ କେମିତି କ'ଣ ଆଜି ଭ୍ୟୁଅର୍ସ ପୁରା ଅଛି। ଏବେ ଟାଇମ୍ ହେଲାଣି 5:25। ଏବେ କେମିତି ଭ୍ୟୁଜ୍ ଅଛି ଦେଖିପାରୁଥିବେ। ପୁରା ବର୍ଷା ପାଗକୁ ଏଣେ ପୁରା ଏଇ ଯେଉଁ ପୁରା ଦେଖିପାରୁଥିବେ। ଆମର ଏଇ ପାଣି ଟାଙ୍କିଟା କାମ ହେଇଥିଲା, ଅଧା କାମ ହେଇକି ରହିଛି ଏପର୍ଯ୍ୟନ୍ତ, କାମ ପୁରା ହେଇନାହିଁ। ଖାଲି କଲର୍ ଦେଇକି ପଳେଇଛନ୍ତି, ହେଇକି ପାଣି ଛଡ଼ା ହେଇନାହିଁ। ପାଣି ଛଡ଼ା ଯିବ ଗାଁକୁ। ଏଇଠି ଆଗରୁ ଆମର ଗୋଟେ ଖେଳ ପଡ଼ିଆଟେ ଥିଲା, ସେଇଠି ଆମେ ମାନେ ସେଇଠି ଆମେ ସବୁ ଛୁଆ ସବୁ ମିଶିକି ଖେଳୁ। ସେ ଖେଳ ପଡ଼ିଆଟାକୁ ପୁରା ମାନେ ପକେଇ ଜେସିବି ଫେସିବି ତାଡ଼ିକି ପୁରା ନଷ୍ଟ କରିଦେଇକି ସରକାର କ'ଣ ନା ଗୋଟେ ପାଣି ଟାଙ୍କି ତିଆରି କରିଦେଇଛି। ପାଣି ଟାଙ୍କି ତିଆରି କରି କ'ଣ ଲାଭ? ଯେଉଁ ଅଞ୍ଚଳରେ ପାଣି ପାଉନାହାନ୍ତି, ସେଇ ମାନେ ସେଇ ଜାଗାକୁ ପାଣି ଦେଲେ ସେଇଟା ଯାଇକି ସୁବିଧା ହୁଅନ୍ତା। ହେଲେ ଆମ ଅଞ୍ଚଳର ପୁରା ପାଣିର ଅଭାବ ନାହିଁ, ପାଣି ପୁରା ପ୍ରବଳ। ତ ହେଲେ ଏଇ ଗୋଟେ ଯୋଜନା କରିଦେଇ ସରକାର କ'ଣ ନା ପାଣି ଟାଙ୍କି ଦ୍ୱାରା ପାଣି, ହେଲେ ପାଣି ଏପର୍ଯ୍ୟନ୍ତ କେଉଁଠି କେଉଁ ଗାଁକୁ ମଧ୍ୟ ପାଣି ଯାଇନାହିଁ। ଯଦି ବି ଯାଇଛି, ମାନେ 15 ଦିନ କି ମାସେ ଯାଇଛି, ତାପରେ ସେଇ ପାଣି ଟାଙ୍କି ବନ୍ଦ, ଅଚଳ ହେଇକି ପଡ଼ିଛି। ଆମ ପାଣି ଟାଙ୍କି ତ କାମ ହେଇଛି, ହେଲାଣି ବର୍ଷେ ହେଲାଣି, କିନ୍ତୁ ପାଣି ଏପର୍ଯ୍ୟନ୍ତ ଛଡ଼ା ହେଉନି। ସରକାର କି ଯୋଜନା ସବୁ ଦେଖୁଥିବେ। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।